ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭଣ୍ଡା ସନ୍ତୁଳା। ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଠି ପ୍ରେସର କୁକର୍ ବସାଇ ଦେଇଛେ ଗ୍ୟାସ୍ ଚୁଲା ଉପରେ। ଏବେ ଏଠି ଦେଇଦେଲେ ଗୋଟେ ଗ୍ଲାସ୍ ପାଣି। ତାପରେ ଏଠି ଦେଇଦେବା ଆମେ ଅମୃତଭଣ୍ଡା। ଏଠି ମୁଁ 600 ଗ୍ରାମ ଅମୃତଭଣ୍ଡାକୁ ଏହିପରି ଛୋଟ ଛୋଟ ଆକାରରେ କାଟି ନେଇଛି। ତାପରେ ଏଠି ଗୋଟେ ଆଳୁ ଦେଇଦେଲେ। ଯଦି ଆପଣ ଆଳୁ ଖାଉନାହାନ୍ତି, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ତାପରେ ଏଠି ଗୋଟେ କଟା ହୋଇଥିବା ବାଇଗଣ ଦେଇଦେଲେ। ଏବେ ଏଠି ଆମେ ଦେଇଦେବା ଲୁଣ। ମୁଁ ହଳଦୀ ଦିଏନି ସନ୍ତୁଳାରେ। ଆପଣ ଯଦି ହଳଦୀ ପକାଇବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି କଭର୍ ଦେଇଦେବା ଆଉ ଏଠି କୁକ୍ ହେବା ପାଇଁ କିଛି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏବେ ଏଠି ହୁଇସିଲ୍ ଆସିବା ପରେ ସିଝି ଯାଇଛି ଆମର। ତାପରେ ଏଇଠି ଆମେ ଦେଇଦେବା ଛୁଙ୍କ। ଏବେ ଏଠି କଡ଼େଇରେ ଦେଇଦେବା ଆମେ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଅଧ ଚାମଚ ଦେଇଦେଲେ ସୋରିଷ। ତାପରେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲେ। ଏବେ ଏଠି ଗୋଟେ ଚାମଚ ମୁଁ ଦେଇଦେଉଛି ମୁଗ ଡାଲି, ଭଜା ମୁଗ ଡାଲି। ତାପରେ ଏଠି ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାର ଛେଚା, ରସୁଣ 8 କୋଲା ହେବ। ଏବେ ଏଠି ଗୋଟେ କଟା ହୋଇଥିବା ଟମାଟୋ ଦେଇଦେଲେ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଠି ଦେଇଦେବା ଅଳ୍ପ ଟିକେ ଲୁଣ। ଭଲ ଭାବରେ ମିକ୍ସ କରିନେବା ଆଉ ଏଠି କଭର୍ ଦେଇଦେବା ଟମାଟୋ ସିଝିବା ପାଇଁ। ଏବେ ଏଠି ଟମାଟୋ ସଫ୍ଟ ହେଇଯାଇଛି, ଏହିପରି ମାସ୍ କରିନେବେ। ତାପରେ ଏଠି ସିଝେଇକି ରଖିଥିବା ଅମୃତଭଣ୍ଡା, ଆଳୁ ଆଉ ବାଇଗଣକୁ ଦେଇଦେବା। ଏବେ ଏଠି ଦେଇଦେଲେ ବିରି ବଡ଼ି, ଛାଣିକି ରଖିଥିଲି ବଡ଼ି, ତାକୁ କ୍ରସ୍ କରି ନେଇଛି। ଏବେ ଏଠି 2ରୁ 3 ମିନିଟ୍ କୁକ୍ କରିନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦିଅନ୍ତୁ। ତାପରେ ଏଠି ଆମେ ଦେଇଦେବା ଏବେ କୋରା ନଡ଼ିଆ, ଯାହାଦ୍ୱାରା କି ସନ୍ତୁଳାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଆପଣଙ୍କ ପାଖରେ ଅଛି ଯଦି ନଡ଼ିଆ ଦିଅନ୍ତୁ, ନଦେଲେ ମଧ୍ୟ ଚଳିବ। ଏବେ ଏଠି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଗୋଟେ ମିନିଟ୍ ସମୟ ହେଲା ପରେ ସନ୍ତୁଳା ଫାଇନାଲି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଆମେ ଏବେ ସର୍ଭ କରିବା। ଆପଣ ଏହିପରି ରୁଟି ସହିତ ଏହି ଭଣ୍ଡା ସନ୍ତୁଳାକୁ ସର୍ଭ କରିପାରିବେ। ଚାହିଁବେ ଯଦି ଆପଣ ଭାତରେ ମଧ୍ୟ ଖାଇପାରିବେ, ନହେଲେ ଖାଲି ସନ୍ତୁଳା ମଧ୍ୟ ଆପଣ ଖାଇପାରିବେ। ତ ଏହିପରି ନିଶ୍ଚିତ ଥରେ ଭଣ୍ଡା ସନ୍ତୁଳା ପ୍ରସ୍ତୁତ କରନ୍ତୁ। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। Thank you.